ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋ ପିବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ସିଧା ପ୍ରସାରଣର ଧାରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଠାକୁରଙ୍କର ନିତ୍ୟ ଯାହାକି ଦ୍ୱାର ଫିଟା ପରେ ପ୍ରଭୁଙ୍କର ନୀତି ଆରମ୍ଭ ହୋଇଯାଇଛି। ତଡ଼ପ ଲାଗି ହେଇ ପ୍ରଭୁଙ୍କର ଅବକାଶ, ଅବକାଶ ପରେ ବେଶ, ଏ ହେଉଛି ନିତ୍ୟ ଦୈନିକ ପ୍ରଭୁଙ୍କର ରୀତିନୀତି ଅନୁସାରେ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ଦୁଃଖ ସୁଖ ଜଣାଇବେ। ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। କିଛି ଭକ୍ତ ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରସ୍ଥାନ କଲେଣି। ଆଉ କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ରୀତିନୀତି ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମନୁଷ୍ୟ ଲୀଳା କରୁଛନ୍ତି, ଠାକୁରଙ୍କର ନାନାବିଧ ଲୀଳା, ପ୍ରଭୁ ସଦା ସର୍ବଦା ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରାବଣ ମାସ ଭୋଗ ହେଉଛି। ଆଜି ଶନିବାର, କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ତେଣୁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଆଜି ଦିନ 4ଟା 6 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଭୋଗ ହେବ, ତାପରେ ଅମାବାସ୍ୟା। ତେଣୁ ସର୍ବାଦୌ ସର୍ବତ୍ର ଅମାବାସ୍ୟା ଆସନ୍ତାକାଲି କରାଯିବ। ତେଣୁ ପ୍ରଭୁଙ୍କର ଆସନ୍ତାକାଲି ଯେହେତୁ ଅମାବାସ୍ୟା ରହୁଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସର୍ବତ୍ର ଅମାବାସ୍ୟା କାଲି ପାଳନ ହେବ। ପ୍ରଭୁଙ୍କର ମଧ୍ୟ ଗୋଟିଏ ପ୍ରଖ୍ୟାତ ରୀତିନୀତି ରହିଛି। ଗୃହମାନଙ୍କର ଅମାବାସ୍ୟା, ଶ୍ରୀଜୀଉଙ୍କର ଚିତାଲାଗି ପର୍ବ ଏବଂ ସୂର୍ଯ୍ୟ ମହତି ସ୍ନାନ, ପ୍ରୟାଗରାଜରେ ସ୍ନାନ ଗୋଟିଏ ରହିଛି। ଏଇଭଳି ଭାବରେ କାଲି ମଧ୍ୟ ଦିନଟି ଗୋଟିଏ ପ୍ରଖ୍ୟାତ ଦିନ। ଆଜି ବିଶେଷତଃ ଦେଖିବାକୁ ଗଲେ ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ଭୋଗ ହେଉଛନ୍ତି।
ବିଶେଷ ଭାବରେ ଦିନଟି ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଦିନ 6ଟା 40 ପରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ଏ ରାଶିମାନଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି। ତେଣୁ ଘାତଚନ୍ଦ୍ର କହିଲେ କନ୍ୟା ରାଶିର ଘାତଚନ୍ଦ୍ର। ଏତଦ୍ ବ୍ୟତୀତ ଚତୁର୍ଦ୍ଦଶୀର ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ଚତୁର୍ଦ୍ଦଶୀର ଶ୍ରାଦ୍ଧ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଆଜି ହେଉଛନ୍ତି ଭଗବାନ ଶିବଙ୍କୁ ଦର୍ଶନ କରିବେ, ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। କାରଣ ଆଜି ଚତୁର୍ଦ୍ଦଶୀ ଶନିବାର ଭୋଗ ହେଉଥିବାରୁ ଶିବଙ୍କର ଦର୍ଶନ ପ୍ରଶସ୍ତ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ଚାଲିଛି। ଆଜି ଶନିବାର ଯେହେତୁ କଳାବର୍ଣ୍ଣର ମହାପ୍ରଭୁ ବସ୍ତ୍ର ପରିଧାନ କରିଥାନ୍ତି। ଏତତ୍ ବ୍ୟତୀତ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଆଜିର ଆମିଷ ଭକ୍ଷଣକୁ ନିଷେଧ କରାଯାଇଛି। ବିଶେଷ ଭାବରେ ଯେଉଁମା ହେଉଛନ୍ତି ପୁଷ୍କର ଦୋଷ ଯଦି ଦେଖିବା, ସକାଳେ ଦୁଇ ପାଦ ସହିତ 12ଟା 55 ପରେ ଏକ ପାଦ ପୁଷ୍କର ଦୋଷ, ଏଭଳି ଦିନଟି ରହିଛି। ତ ଯାହା ବି ହେଉ, ଠାକୁରଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ରୀତିନୀତି ରହିଛି। ଦୈନିକ ନୀତି ତ ନିଶ୍ଚିତ ଭାବରେ ଅଛି, ତାପରେ ବାର ଅନୁସାରେ ମଧ୍ୟ ପ୍ରଭୁଙ୍କର ଯେଭଳି ବେଶ, ପ୍ରତ୍ୟେକ ବାରରେ ପ୍ରଭୁଙ୍କର ବସ୍ତ୍ର ମଧ୍ୟ ଅଲଗା। ଏଗୁଡ଼ିକ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଳନ ହେଉଛି। ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଠାକୁରଙ୍କର ନାନାବିଧ ଲୀଳା ହେଇଥାଏ। ତେଣୁ ଆପଣମାନଙ୍କ ପାଇଁ ଆଉ ଗୋଟେ ବିଶେଷ ସୂଚନା ମଧ୍ୟ, ଆସନ୍ତାକାଲି ଯେହେତୁ ଚିତାଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଗୋଟିଏ ପ୍ରଖ୍ୟାତ ପର୍ବ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ସହିତ ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଦେଖିବା ପାଇଁ ଯଦି କାହାର ଆସୁନାହିଁ କୌଣସି ଦର୍ଶକ ବନ୍ଧୁଙ୍କର, ତେବେ ଆପଣଙ୍କର DTH cable ଅପରେଟରଙ୍କୁ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ ଏବଂ ନିତ୍ୟ ମହାପ୍ରଭୁଙ୍କର ରୀତିନୀତି ଲୀଳା ଦେଖନ୍ତୁ। ଇଏ ହେଲା ଆଜିର ବିଶେଷ ସୂଚନା। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପୁରୁଷୋତ୍ତମ କ୍ଷେତ୍ର, ଶ୍ରାବଣ ମାସ ଶନିବାର ଭୋଗ ହେଉଛି। ଶନିବାରରେ ମଧ୍ୟ ଅନେକ ବ୍ୟକ୍ତିମାନେ ଭଗବାନ ହନୁମାନଙ୍କୁ ଉପାସନା କରିଥାନ୍ତି। ସେଥିପାଇଁ ହନୁମାନଙ୍କର ପାଖରେ ହେଉଛନ୍ତି ଯାହାକି ହନୁମାନ ମେଳା, ହନୁମାନଙ୍କର ପୂଜା, ହନୁମାନଙ୍କର ଚାଳିଶା, ଇଏ ହନୁମାନଙ୍କର ଅନେକ ସ୍ଥାନରେ ମଧ୍ୟ ପୂଜା ପାଠ ହୋଇଥାଏ। ତା ଭିତରେ ହନୁମାନଙ୍କର ମାଜଣା ମଧ୍ୟ କରାଯାଏ, ସିନ୍ଦୁର ଲାଗି ମଧ୍ୟ ହନୁମାନଙ୍କୁ ହୁଏ, କାରଣ ହନୁମାନଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ସିନ୍ଦୁର। ତେଣୁ ହନୁମାନ ଥରେ ଚିନ୍ତା କଲେ, କହିଲେ ଆରେ ହେଉଛନ୍ତି ଭଗବତୀ ମା ସୀତା ଯେତେବେଳେ ସବୁଠାରୁ ସୁନ୍ଦର, ଏଇଥିପାଇଁକା ସେ ପ୍ରତ୍ୟେକ ଦିନ ହେଉଛନ୍ତି ଗାଧେଇ ପାଧେଇକିରି ସିନ୍ଦୁର ଟିକେ ମାରୁଛନ୍ତି। ହନୁମାନ ଭାବିଲେ, କହିଲେ ମା ଏ ଟୋପାଟେ ସିନ୍ଦୁର ମାରିକିରି ଏତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ମୁଁ ଟିକେ ସିନ୍ଦୁର ଲଗେଇବି। ତେଣୁ ୟା ବୋଲି ହନୁମାନ କ'ଣ କଲେ ନା, ଅତ୍ୟଧିକ ସୁନ୍ଦର ଦେଖାଯିବେ ବୋଲି ସମ୍ପୂର୍ଣ୍ଣ ହେଉଛନ୍ତି ସିନ୍ଦୁର ଆଣିକି ମୁହଁଟାକୁ ବୋଳି ଦେଇଗଲେ। କହିଲେ ବେଶୀ ସୁନ୍ଦର ହେବି। ତ ତାପରେ ଦେଖିଲା ବେଳକୁ ମୁଖଟା ଗୋଟେ ସ୍ୱତନ୍ତ୍ର ପ୍ରକାର ବିବର୍ଣ୍ଣ ହେଇଯାଇଛି।
ସେଇ କାଳରୁ ଏବେ ବି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ କଥା ରହିଗଲା ଯେ ସିନ୍ଦୁର ଲାଗି ହେବେ। ତଥାପି ସେ ସେଇଭଳି ସିନ୍ଦୁର ଲାଗି ହେଇକିରି ରହିଲେ। କହିଲେ, ମୋର ରୂପଟା ସେମିତି ରହୁ, ମୋ ମା ତ ଟୋପାଇ ମାରି ଏତେ ସୁନ୍ଦର, ମୋତେ ଲୋକ କେତେ ସୁନ୍ଦର କହୁଥିବେ। ତେଣୁ ଇଏ ଗୋଟିଏ ମଧ୍ୟ ହେଉଛନ୍ତି କଥା ଆସେ ହନୁମାନଙ୍କର ସମ୍ପର୍କରେ, କାରଣ ଅନେକ ପ୍ରକାରର ହେଉଛନ୍ତି କିମ୍ବଦନ୍ତୀ, ରହସ୍ୟ, ଏତତ ବ୍ୟତୀତ ନାନା ପ୍ରକାର ଲୀଳାର କଥା ମଧ୍ୟ ଅଛି। ତା ଭିତରେ ହନୁମାନ ଉପାସନା ମଧ୍ୟ ଗୋଟିଏ ହେଉଛନ୍ତି ପ୍ରସିଦ୍ଧ ଉପାସନା। ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ପୂଜା ଅଛି ଏବଂ ହନୁମାନଙ୍କର ଉପାସନା ମଧ୍ୟ ଅଛି। ଆପଣ ଯୁଆଡ଼େ ଯିବେ, ଖାଲି ଯେ ଭାରତବର୍ଷ ତା ନୁହଁ, ଏବେ ତ ପୃଥିବୀର କୋଣ ଅନୁକୋଣରେ ଚାରିଆଡ଼େ ମଧ୍ୟ ଆମର ହିନ୍ଦୁ ଧର୍ମର, ସନାତନ ଧର୍ମର ଭକ୍ତମାନେ ରହିଲେଣି। ତେଣୁ ପ୍ରତ୍ୟେକ ସ୍ଥାନରେ ମଧ୍ୟ ହନୁମାନଙ୍କର ପୂଜା ଆରାଧନା ଏସବୁ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଆପଣମାନେ ଦେଖୁଛନ୍ତି କିଛି କିଛି ଭକ୍ତମାନେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ସେଠି ହେଉଛନ୍ତି ଭଜନ ସ୍ତୁତି ଏସବୁ କରୁଛନ୍ତି। କାରଣ ଏ ଶ୍ରୀମନ୍ଦିରର ରୀତିନୀତି ସହିତ ଜଡ଼ିତ ନଥିଲେ ମଧ୍ୟ ହେଉଛି ସ୍ୱେଚ୍ଛାକୃତ ଭାବରେ ଅନେକ ଭକ୍ତମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏସବୁ ଭଜନ କୀର୍ତ୍ତନ କରିଥାନ୍ତି। ଯାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣ, ଯାହାଙ୍କର ଦର୍ଶନ ମାତ୍ରକେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା, ଭଗବାନଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା ଗୁଡ଼ିକ, ସେ ଲୀଳା ମଧ୍ୟ ସ୍ୱତନ୍ତ୍ର। ଏତତ ବ୍ୟତୀତ ଆଜିର ହନୁମାନର ଉପାସନା କଥା, ଭଗବାନ ସିନ୍ଦୁର ଲଗାନ୍ତି ଏବଂ ହନୁମାନଙ୍କୁ ଯେଉଁମାନେ ମଧ୍ୟ ସିନ୍ଦୁର ଲଗେଇଥାନ୍ତି ତାଙ୍କର ମଧ୍ୟ ମଙ୍ଗଳ ହୁଏ। କାରଣ ଅନେକ ପ୍ରକାରର ରିଷ୍ଟ ମଧ୍ୟ ଖଣ୍ଡନ ହୁଏ ବୋଲି ହନୁମାନଙ୍କୁ ମଧ୍ୟ ମାଜଣା କରାଯାଏ। ମାଜଣା ମଧ୍ୟରେ ସିନ୍ଦୁର ମଧ୍ୟ ଲଗାଯାଇଥାଏ। ଏତତ ବ୍ୟତୀତ ହନୁମାନ ଉପାସନା କହିଲେ ଯାହାକି ଗୋଟିଏ ପ୍ରଖ୍ୟାତ ଉପାସନା। ହନୁମାନ ମଧ୍ୟ ଏଭଳି ଦେବତା ଯିଏକି ସେ ମଧ୍ୟ ଚତୁର୍ଯୁଗରେ ଅଛନ୍ତି ଏବଂ ଚିରଞ୍ଜୀବୀ। କାରଣ ହନୁମାନ ହେଲେ ଚିରଞ୍ଜୀବୀ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନ। ସେଥିପାଇଁ ହନୁମାନ ହେଲେ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ଅନ୍ୟତମ, ଯାହାଙ୍କର ନାଁକୁ ସ୍ମରଣ କଲେ ବିପଦ ଆପଦ ଭଲ ମନ୍ଦ ଏଗୁଡ଼ାକ ମଧ୍ୟ ଦୂରୀଭୂତ ହୁଏ। ସେଥିପାଇଁ ହନୁମାନ ଉପାସନା ଚାରିଆଡ଼େ ରହିଛି। ଶ୍ରୀକ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଆପଣ ଦେଖିବେ ଅନେକ ହନୁମାନ ବି ଅଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ହନୁମାନ ସବୁଠାରୁ ଅଧିକା ଦେବତା ଯଦି କିଏ ପୂଜା ପାଉଥାନ୍ତି ତାହେଲେ ହେଉଛନ୍ତି ହନୁମାନ। ଆଉ ପ୍ରତ୍ୟେକ ଘରମାନଙ୍କରେ ହନୁମାନଙ୍କର କିଛି ନହେଲେ ଫଟୋଟିଏ ଥିବ। ତେବେ ମଠବାଡ଼ି ମାନଙ୍କରେ ହନୁମାନଙ୍କର ମୂର୍ତ୍ତି ସବୁ ଜାଗାରେ ଅଛି। ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ଅସଂଖ୍ୟ ହନୁମାନଙ୍କର ପୂଜା ରହିଛି। ଦ୍ୱାରଠାରୁ ମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ହନୁମାନ ଅଛନ୍ତି ଏବଂ କ୍ଷେତ୍ରରେ ମଧ୍ୟ ଜାଗ୍ରତ ଦେବତାମାନଙ୍କ ଭିତରେ ହେଉଛନ୍ତି ହନୁମାନ ମଧ୍ୟ ପ୍ରସିଦ୍ଧ। ତେଣୁ କୁହାଯାଇଛି ଯେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର ଏବଂ ହେଉଛନ୍ତି ଦରିଆ ମହାବୀର, ବିରାଡ଼ି ମହାବୀର, କାନପାତା ହନୁମାନ, ବର୍ଗୀ ହନୁମାନ, ମଶାନୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ଶିରୁଳି ମହାବୀର। ଆଉ ଶ୍ରୀକ୍ଷେତ୍ରର ଅନତି ଦୂରରେ ଶିରୁଳି ମହାବୀର ମଧ୍ୟ ଅଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ମଧ୍ୟ ଶିରୁଳି ମହାବୀର ରହିଛନ୍ତି ଲକ୍ଷ୍ମୀଙ୍କର ଜଗମୋହନରେ। ତେଣୁ ଏତତ ବ୍ୟତୀତ ଆହୁରି ଚାରିଆଡ଼େ ମଧ୍ୟ ଅନେକ ହନୁମାନ। ହନୁମାନ ପ୍ରତ୍ୟେକ ଜାଗା ଆଖଡ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆପଣମାନେ ହନୁମାନଙ୍କର ଦର୍ଶନ ନିଶ୍ଚୟ ପାଇବେ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଗୋଟେ ପଟେ ଭଗବାନ ପତିତ ପାବନ, ଆଉ ଗୋଟିଏ ପଟେ ହେଉଛନ୍ତି ବୃନ୍ଦାବତୀ। ଏ ବୃନ୍ଦାବତୀଙ୍କର ଦର୍ଶନଟି ଆମେ କରୁଛେ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖ ଛାଉଣି ମଠରେ ମା ବୃନ୍ଦାବତୀଙ୍କର ଦର୍ଶନ। ଭଗବତୀ ଯିଏକି ହେଉଛନ୍ତି ତୁଳସୀ ଦେବୀ, ସବୁଠାରୁ ହେଉଛନ୍ତି ଭଗବାନ କେଶବଙ୍କର ପ୍ରିୟ ହେଲେ ହେଉଛନ୍ତି ତୁଳସୀ। କାରଣ ତୁଳସୀ ପତ୍ରଟିଏ ନ ପଡ଼ିଲେ ପ୍ରଭୁଙ୍କର ଭୋଗ ହୋଇପାରିବ ନାହିଁ। ଏତଦ ବ୍ୟତୀତ ଆପଣମାନେ ଦେଖିବେ ତୁଳସୀ ଏ ଯେଉଁ ରହିଛି, ଇଏ ସେଇ ସିଂହଦ୍ୱାରର ଏବଂ ଆମର ଦକ୍ଷିଣ କୋଣ, ଯାହାକି ଅଗ୍ନିକୋଣରେ ତୁଳସୀଙ୍କର ଗୋଟିଏ ଛୋଟିଆ ମନ୍ଦିର ଭଳି ହେଇଛି ପାର୍ଶ୍ୱରେ କାକୁଡ଼ି ଖାଇ ମନ୍ଦିର ସମ୍ମୁଖ ଭାଗରେ। ତେଣୁ ବୃନ୍ଦାବତୀଙ୍କର ଗୋଟିଏ ରୂପ ସେଠି ହେଇଛି, ଯାହାକି ଶ୍ରୀମନ୍ଦିରର ଅଗ୍ନିକୋଣରେ। ତେଣୁ ତୁଳସୀ ପୂଜା ମଧ୍ୟ ଆମର ପ୍ରତ୍ୟେକ ଘରମାନଙ୍କରେ ଅଛି। ପ୍ରତ୍ୟେକ ଘରର ଦେଖିବେ ହେଉଛନ୍ତି ଯେତେବେଳେ ଦ୍ୱାର ଦେଶର ଦକ୍ଷିଣ ପଟେ ଗୋଟେ ତୁଳସୀ ଗଛ ଥାଏ। ତେଣୁ ତୁଳସୀ ସମସ୍ତେ ସଦାସର୍ବଦା ହେଉଛନ୍ତି ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ପାଣି ଟିକେ ଦେବା, ତୁଳସୀ ପତ୍ର ଟିକେ ନାରାୟଣକୁ ନେଇକି ଦେବା। ଏତଦ ବ୍ୟତୀତ ହେଉଛନ୍ତି ତୁଳସୀ ଭୋଗରେ ଟିକେ ନ ପଡ଼ିଲେ ଭୋଗ ହୋଇପାରିବନି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତୁଳସୀ ନ ଲାଗିଲେ ପୂଜା ହେଉଛନ୍ତି ସିଏ ମଧ୍ୟ ଯାହାକି ପୂଜା ବି ହେଇପାରିବନି। ତେଣୁ ଏଇ ଯେଉଁ କଥା, ତୁଳସୀକି ଗୋଟେ ଅଗ୍ରାଧିକାର ଦିଆଯାଇଛି। ଆଜି ଆମେ ସେ ହନୁମାନଙ୍କର ସିନ୍ଦୁର ମାଜଣା ଏ ସହିତ ପ୍ରତ୍ୟେକ ପ୍ରକାରର ମଧ୍ୟ ହେଉଛନ୍ତି କଥାକୁ ଆଲୋଚନାକୁ ନେଇଛେ। ଏଠି ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି, କାରଣ ଇଏ ପୁଷ୍ପ ବେଶ, କାରଣ ପ୍ରଭୁ ବସ୍ତ୍ର ପରିଧାନ କରିସାରିଲେଣି, ତେଣୁ ପୁଷ୍ପରେ ବେଶ ହେବେ। ଆଉ ପୁଷ୍ପ ହେଉଛି ପ୍ରଭୁଙ୍କର ସବୁଠାରୁ ପ୍ରିୟ, କାରଣ ଦେବତାମାନଙ୍କ ପାଖରେ ଯଦି ପୁଷ୍ପ ନାହିଁ ତାହେଲେ ଜାଣିବେ ଯେ ହେଉଛନ୍ତି ସିଏ ତାଙ୍କର ପୂଜା କିଛି ନାହିଁ। ତେଣୁ ପୁଷ୍ପ ହେଉଛି ସବୁଠାରୁ ଶ୍ରେଷ୍ଠ, ଯେଉଁ ପୁଷ୍ପକୁ ଭଗବାନ ନିଜେ ଅଙ୍ଗୀକାର କରିଥାନ୍ତି। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଠାକୁରଙ୍କର ଦରବାରରେ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁଙ୍କର ଦରବାରରେ ଯେଉଁମାନେ ହେଉଛନ୍ତି ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରି, ପ୍ରତ୍ୟେକ ଦ୍ୱାରରେ ବି ହନୁମାନ ଅଛନ୍ତି ଆପଣ ଦେଖିବେ, କାରଣ ପ୍ରତ୍ୟେକ ଦ୍ୱାର ରକ୍ଷକ ହନୁମାନ ଏବଂ କ୍ଷେତ୍ରରେ ରକ୍ଷକ ମଧ୍ୟ ହନୁମାନ। ପ୍ରତ୍ୟେକ ଦ୍ୱାର କହିଲେ ପୂର୍ବ ଦ୍ୱାର, ଆମେ ଯେଉଁ ପୂର୍ବ ଦ୍ୱାର ଗୁମୁଟ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ସେଠି ହନୁମାନ ମଧ୍ୟ ଅଛନ୍ତି, ଫତେ ମହାବୀର ରହିଛନ୍ତି ଗୁମୁଟରେ। ଏତଦ ବ୍ୟତୀତ ଦକ୍ଷିଣ ଦ୍ୱାରକୁ ଗଲେ ବାରବାଇ ହନୁମାନ, ପଶ୍ଚିମ ଦ୍ୱାରରେ ମଧ୍ୟ ସେଇଭଳି ଭାବରେ ସଙ୍କଟମୋଚନ ହନୁମାନ ଅଛନ୍ତି। ଏତଦ ବ୍ୟତୀତ ଉତ୍ତର ଦ୍ୱାରକୁ ଗଲେ ତପସ୍ୱୀ ହନୁମାନ ଅଛନ୍ତି। ଶ୍ରୀକ୍ଷେତ୍ରରେ ଦକ୍ଷିଣ ଦ୍ୱାର ହନୁମାନ ଆପଣ ଦେଖିବେ, ବାହାର ପଟେ ମଧ୍ୟ ଦକ୍ଷିଣ ଦ୍ୱାର ହନୁମାନ ଅଛନ୍ତି, ଯେଉଁ ହନୁମାନଙ୍କୁ ସ୍ୱତନ୍ତ୍ର ଭାବରେ ସମୁଦ୍ର ଗର୍ଜନ ଜଗନ୍ନାଥଙ୍କ ମନ୍ଦିରରେ କିଭଳି ନଯିବ, ମହାପ୍ରଭୁ ଆନନ୍ଦରେ ଶୋଇପାରିବେ, ସେଥିପାଇଁ ସେ ହନୁମାନ ଜାଗ୍ରତ ଅଛନ୍ତି। ତେଣୁ ବିଶାଳ ରୂପକୁ ଧାରଣ କରି ଭଗବାନ ସମୁଦ୍ରର ଭୀଷଣ ଲହଡ଼ି ଶବ୍ଦକୁ ପ୍ରତିହତ କରିଥିଲେ।
ତେଣୁ ଶ୍ରୀକ୍ଷେତ୍ରରେ ଜନଶ୍ରୁତି ଅନୁସାରେ ମଧ୍ୟ ଏ କଥାଟି ମଧ୍ୟ ପ୍ରଚାରିତ ହୁଏ। ତେଣୁ ଦକ୍ଷିଣ ଦ୍ୱାର ଯେଉଁ ହନୁମାନ, ସେ ମଧ୍ୟ ଅତୀବ ହେଉଛନ୍ତି ବିଶାଳ ମୂର୍ତ୍ତି। ଆମେ ସେଇ ଦକ୍ଷିଣ ଦ୍ୱାର ହନୁମାନଙ୍କର ମନ୍ଦିର ବି ଦେଖୁଛେ ବର୍ତ୍ତମାନ, କାରଣ ଯେଉଁ ଗୁମୁଟଟି ଦେଖାଯାଉଛି ଏ ଦକ୍ଷିଣ ଦ୍ୱାର ଗୁମୁଟ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ମନ୍ଦିର ବି ଦେଖାଗଲାଣି। ବିଶେଷ ଭାବରେ ବିରାଟ କାୟ ମୂର୍ତ୍ତି ମହାପ୍ରଭୁ, ଯାହାଙ୍କୁ କାନପାତା ହନୁମାନ ଏବଂ ଶବ୍ଦବେଦୀ ହନୁମାନ ମଧ୍ୟ କୁହାଯାଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଆଉ ଲୋକ ସଂସ୍କୃତି ଭିତରେ ଲୋକାଚାରରେ କେହି କେହି ମଧ୍ୟ ସାଧୁ ସନ୍ଥମାନେ ତାଙ୍କୁ ଖପିରି ମହାବୀର କହନ୍ତି। ଖପିରି ମହାବୀର କହନ୍ତି କାରଣ ପୂର୍ବ କାଳରେ ଜଣେ ସାଧୁ ମହାପ୍ରସାଦ ହାଣ୍ଡି କୁଡ଼ୁଆ ଖପରାରେ ଏ ମୂର୍ତ୍ତି ନିର୍ମାଣ କରିଥିଲେ ବୋଲି ତାକୁ ହେଉଛନ୍ତି ମଧ୍ୟ ଖପିରି ମହାବୀର କହନ୍ତି। କିନ୍ତୁ ସେ ହେଉଛି ଭାବର କଥା, କାରଣ ମୂର୍ତ୍ତି ତତ୍ତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମୂର୍ତ୍ତି ଢାଞ୍ଚା ଅଲଗା। ତେଣୁ ଶବ୍ଦଭେଦୀ ମହାବୀର ବା କାନପାତା ମହାବୀର ବୋଲି ହେଉଛନ୍ତି ତାଙ୍କର ପ୍ରସିଦ୍ଧ ନାମ ରହିଛି। ଶ୍ରୀକ୍ଷେତ୍ରରେ ଆମେ ସେଇ ହନୁମାନଙ୍କର ମଧ୍ୟ ଏବେ ଦେଖୁଛେ, ଯେଉଁଠି ଘୋଡ଼ା ଦୁଇଟି ଦେଖାଯାଉଛନ୍ତି, କଳା ଘୋଡ଼ା ଏବଂ ଧଳା ଘୋଡ଼ା। ଦକ୍ଷିଣ ଦ୍ୱାରର ପ୍ରସିଦ୍ଧ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ କଳା ଘୋଡ଼ା ଧଳା ଘୋଡ଼ାରେ କାଞ୍ଚି କାବେରୀ ଯୁଦ୍ଧ କରିବା ପାଇଁ ଯାଇଥିଲେ। ତେଣୁ ସେଥିପାଇଁ ତାର ପ୍ରତୀକାତ୍ମକ ସ୍ମାରକୀ ଭାବରେ ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ଦୁଇଟି ଘୋଡ଼ା ଉପରେ ହେଉଛନ୍ତି ଜଗନ୍ନାଥ ବଳଭଦ୍ର ବସିଥିବାର ଦୃଶ୍ୟ ଦେଖିବାକୁ ମିଳେ। ଏବଂ ଏ ଦକ୍ଷିଣ ଦ୍ୱାର ଆପଣମାନେ ଦେଖୁଛନ୍ତି ମଧ୍ୟ ଅତୀବ ସୁନ୍ଦର ବି ଦେଖାଯାଉଛି। ମଝିରେ ମଝିରେ ଆମେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ, କାରଣ ପତିତ ପାବନଙ୍କର ବେଶ ଏପଟେ ଚାଲିଛି। କିଛି ଭକ୍ତ ଦର୍ଶନ କରି ଫେରିଲେଣି, ଆଉ କିଛି କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି ଶ୍ରୀମନ୍ଦିର ଭିତରକୁ। ଏତଦ୍ ବ୍ୟତୀତ ଆଉ ଗୋଟିଏ ମହାବୀରଙ୍କର କଥା, କାରଣ ଯେହେତୁ ଆଜି ଶନିବାର ମହାବୀରଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରଶସ୍ତ ଦିନ ବି। ତେଣୁ କିଏ ମାଜଣା କରେ, କିଏ ସିନ୍ଦୁର ଲାଗି କରନ୍ତି, କିଏ ଭୋଗରାଗ କରନ୍ତି, କିଏ ରୋଷେଇବାସ କରନ୍ତି। ହନୁମାନଙ୍କ ପାଖରେ ଏସବୁ ଥାଏ। ବେଡ଼ି ହନୁମାନ ଆପଣ ଦେଖନ୍ତୁ, ହନୁମାନ ମଧ୍ୟ ଏଠି ବେଡ଼ି ପଡ଼ିକିରି ଶ୍ରୀକ୍ଷେତ୍ରରେ ରହିଛନ୍ତି। ବଡ଼ ବିଚିତ୍ର କଥା, କାରଣ ବେଡ଼ି ହନୁମାନ ଚକ୍ରତୀର୍ଥ ରୋଡ଼ରେ ଅଛନ୍ତି, ଯାହାକୁ ଆମେ କହୁଛନ୍ତି ଚକ୍ରତୀର୍ଥ ନିକଟରେ ଥିବାରୁ ମଧ୍ୟ ତାଙ୍କୁ ଦରିଆ ମହାବୀର ମଧ୍ୟ କୁହାଯାଏ। ତ ଯିଏକି ସମୁଦ୍ର କୂଳ ଚକ୍ରତୀର୍ଥ ପାଖରେ ରହିଛନ୍ତି ବେଡ଼ି ମହାବୀର। ତେଣୁ ଏ ବିଗ୍ରହଙ୍କର ସମ୍ପର୍କରେ ମଧ୍ୟ ପୂର୍ବ ସମୟରେ ଶ୍ରୀକ୍ଷେତ୍ର ସହର ଯାହାକି ସମୁଦ୍ର ମାଡ଼ି ଆସୁଥିଲା ବେଳେବେଳେ, ଯେହେତୁ ମହାପ୍ରଭୁ ହେଉଛନ୍ତି ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପୂର୍ବ କାଳରେ ଯେହେତୁ ହେଉଛନ୍ତି ମହୋଦଧି ତୀରରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବେଳେବେଳେ ସମୁଦ୍ର ମାଡ଼ି ଆସେ, କାରଣ ସମୁଦ୍ର ଉଚ୍ଚ ଜୁଆରିଆ ହେଲେ ମାଡ଼ି ଆସନ୍ତି। ସେତେବେଳେ ତ ଏତେ ଘର ଦ୍ୱାର ଭଲ ମନ୍ଦ କିଛି ନଥିଲା, ବାଲିବନ୍ତ, ସମୁଦ୍ର ମାଡ଼ି ଆସେ। ତା ଭିତରେ ଲୋକମାନଙ୍କର ମଧ୍ୟ ହେଉଛନ୍ତି ଧନ ଜୀବନ ନଷ୍ଟ ହେବା ହେଲା। ଏଇଥିପାଇଁ ଭକ୍ତମାନେ ସମସ୍ତେ ପୁରୀରେ ଯେଉଁମାନେ ହେଉଛନ୍ତି ଥାଆନ୍ତି, ପ୍ରଭୁଙ୍କୁ ଆସିକି ନିବେଦନ କଲେ, କହିଲେ ପ୍ରଭୁ କାଳିଆ ସାନ୍ତେ, ଆପଣ ତ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ତ ଆମର ସର୍ବେ ସର୍ବା। ତେଣୁ ଏଇଭଳି ସବୁ ସମୁଦ୍ର ବାରମ୍ବାର ମଧ୍ୟ ଉଠିକିରି ଆସୁଛି, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ସେଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ଯାହାକି ସମୁଦ୍ର କୂଳରେ ମହାବୀରଙ୍କୁ ଅବସ୍ଥାପିତ କରେଇଲେ। ପ୍ରଭୁଙ୍କର ନିର୍ଦ୍ଦେଶରେ ମହାବୀର ରହିଲେ, ତାଙ୍କର ନାଁ ହେଲା ଦରିଆ ମହାବୀର ସମୁଦ୍ର କୂଳରେ। ଅର୍ଥାତ୍ ଦରିଆ ମହାବୀର ଆଉ କେବେ ଯାହାକି ସମୁଦ୍ର ତାଙ୍କୁ ଟପିକିରି ଆସିବ ନାହିଁ, କାରଣ ମହାବୀରଙ୍କର ହେଉଛନ୍ତି ଅକ୍ଳାନ୍ତ ବଳ। ତେଣୁ ଯେତେବେଳେ ସମୁଦ୍ରକୁ ନିରୀକ୍ଷଣ କରିବା ପାଇଁ ଦରିଆ ମହାବୀରଙ୍କୁ ରଖିଲେ ମହାପ୍ରଭୁ, ସେଥିପ୍ରତି ବର୍ତ୍ତମାନ ହେଉଛନ୍ତି ଏବେ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଦରିଆ ମହାବୀର ସେଇ ସମୁଦ୍ରକୁ ହେଉଛନ୍ତି ପୁରୀ କ୍ଷେତ୍ରକୁ ନ ଆସିବା ପାଇଁ ସେଠି ସେ ଜାଗ୍ରତ ହେଇକି ଅଛନ୍ତି। ମଝିରେ ମଝିରେ କ'ଣ ହୁଏ, ଭଗବାନ ହନୁମାନ ତ ହେଉଛନ୍ତି ଶ୍ରୀରାମଙ୍କର ଭକ୍ତ, ବେଳେବେଳେ ତାଙ୍କର ମନେ ପଡ଼ିଯାଏ ଶ୍ରୀରାମଙ୍କ କଥା, ସେ ପଳେଇ ଯାଆନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାକୁ ଯେତେବେଳେ ପଳେଇ ଯାଆନ୍ତି, ସେ ସମୟ ଭିତରେ ସମୁଦ୍ର ବେଳେବେଳେ ପଳେଇ ଆସିଲା। ଯଦି ସମୁଦ୍ର ଉଠି ଆସିଲା, ବଡ଼ ଅସୁବିଧା କଥା। ଦେଖିଲା ବେଳକୁ ହନୁମାନ ନାହାନ୍ତି, ଗଲେ କୁଆଡ଼େ? ହନୁମାନ ପଳାନ୍ତି ଅଯୋଧ୍ୟାକୁ। ତାଙ୍କର ରାମ ହେଉଛନ୍ତି ଏକନିଷ୍ଠ ସେବକ ହେଲେ ହନୁମାନ। ତାଙ୍କର ସେଇ ଶ୍ରୀରାମଙ୍କ କଥା ଯେତେବେଳେ ମନେ ପଡ଼େ, ସେ ଅଯୋଧ୍ୟାକୁ ମଝିରେ ମଝିରେ ପଳାନ୍ତି। ଏମିତି ଯେତେବେଳେ କିଛି ବାରମ୍ବାର ହେଲା, ଭଗବାନ ଦେଖିଲେ ସେ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତେ ଚିନ୍ତା କଲେ, କହିଲେ ଆରେ ହେ, ଇଏ ହନୁମାନ ପଳାଉଛନ୍ତି, ତେଣୁ ତାଙ୍କୁ ସେଠି ବେଡ଼ି ପକେଇ ଦିଅ। ବେଡ଼ି ପକେଇ ଦିଅ ମାନେ ହେଉଛନ୍ତି ମାନେ ବାନ୍ଧିକିରି ପକେଇ ଦିଅ। ସେଥିପାଇଁ ଆପଣ ଦେଖିବେ ଯାହାକୁ ଶିକୁଳି କୁହାଯାଏ, ପାଦରେ ସ୍ୱତନ୍ତ୍ର ଭାବରେ ଶିକୁଳି ପଡ଼ିଛି, ସେଠାରେ ଅବସ୍ଥାପିତ କରାଗଲା ଶିକୁଳି ପକେଇକିରି ଭଗବାନ ହନୁମାନଙ୍କୁ, କାରଣ ଆଉ କୁଆଡ଼େ ଯାଇପାରିବେନି। ଯାହା ଏବେ ବି ମଧ୍ୟ ବୀର ହନୁମାନ ଆଉ ସ୍ଥାନ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, କି ସମୁଦ୍ରର ମଧ୍ୟ ଯେଉଁ ଜଳ ସେ ବେଡ଼ି ହନୁମାନଙ୍କୁ ଟପିକିରି କେବେ ଆସିବାର ହେଉଛନ୍ତି ଆଉ ଜନଶ୍ରୁତି ନାହିଁ। ପୁରୀରେ ଜଗନ୍ନାଥ ବଲ୍ଲଭ ମଠ ଅଧୀନରେ ଏହି ମନ୍ଦିରରେ ବିରାଜିତ ବିଗ୍ରହ ବେଡ଼ି ହନୁମାନ, ଯାହାଙ୍କର ସେବା ପୂଜା ଏପର୍ଯ୍ୟନ୍ତ ମଧ୍ୟ କରାଯାଉଛି। ପ୍ରତ୍ୟହ ବହୁ ସଂଖ୍ୟକ ବଙ୍ଗୀୟ ଭକ୍ତ, ପଞ୍ଚକୋଶୀ ଅଞ୍ଚଳବାସୀ ଶ୍ରୀରାମଙ୍କର ହେଉଛନ୍ତି ଦର୍ଶନ କରିବା ସହିତ ହନୁମାନଙ୍କର ଉପାସକମାନେ ଏ ମନ୍ଦିର ପରିସରକୁ ଆସି ହନୁମାନଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଯେଉଁମାନେ ଶ୍ରୀରାମଙ୍କ ଉପାସକ, ସେମାନେ ଶ୍ରୀରାମଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ଦେଖିକି ଦର୍ଶନ କରନ୍ତି। ଏତଦ୍ ବ୍ୟତୀତ ଅନେକ ପର୍ଯ୍ୟଟକମାନେ ସେ ସ୍ଥାନକୁ ପ୍ରତ୍ୟହ ଯାଇଥାନ୍ତି। ଖାଲି ଯେ ଆମର ଓଡ଼ିଶାର ନୁହଁ, ପଞ୍ଚକୋଶୀ ଯାହା ଯିବା ସହିତ ଯାହାକି ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଖାଲି ବଙ୍ଗୀୟ ତ ନୁହଁ, ଆଉ ଅନ୍ୟାନ୍ୟ ସମସ୍ତ ପର୍ଯ୍ୟଟକମାନେ ମଧ୍ୟ ବେଡ଼ି ହନୁମାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏହା ମଧ୍ୟ ଏବେ ବି ମଧ୍ୟ ହେଉଛନ୍ତି ରହିଛି। ଅନେକ ଭକ୍ତ ପ୍ରତ୍ୟେକ ଦିନ ଦର୍ଶନ କରି ଆସିଥାନ୍ତି। ପ୍ରଭୁ ସେଇ କାଳରୁ ତାଙ୍କର ପାଦରେ ବେଡ଼ି ପଡ଼ିକିରି ରହିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି, ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା, ଯେଉଁ କ୍ଷେତ୍ରକୁ ଦେବତାମାନେ ଆସିକିରି ଜଗିଛନ୍ତି। ମହାବୀର ଜଗିଛନ୍ତି, ଚଣ୍ଡୀ ଜଗିଛନ୍ତି ଏବଂ ହେଉଛନ୍ତି ଯିଏକି କ୍ଷେତ୍ରପାଳ ମାନେ ଅଛନ୍ତି, କ୍ଷେତ୍ରପାଳ ମଧ୍ୟ ଇଏ କ୍ଷେତ୍ରକୁ ପାଳନ କରୁଛନ୍ତି, ସେମାନେ ମଧ୍ୟ ଜଗିଛନ୍ତି। ଆଉ ଗୋଟିଏ ସ୍ଥାନରେ ଆପଣ ଦେଖିବେ ବର୍ଗୀ ହନୁମାନ ଅଛନ୍ତି ଶ୍ରୀକ୍ଷେତ୍ରରେ। ବର୍ଗୀ ହନୁମାନ ଶ୍ରୀମନ୍ଦିରର ପଛପାର୍ଶ୍ୱ ହେଉଛନ୍ତି, ଯାହାକି ଆମର ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବାର ରାସ୍ତାରେ ପଡ଼ିଥାଏ। ପୂର୍ବ କାଳରେ ତ ବାଲିଚର କିଛି ନଥିଲା, କେବଳ ଖାଲି ବାଲି ମଧ୍ୟରେ ଭଗବାନ ହନୁମାନ ଯିଏକି ବର୍ଗୀ ହନୁମାନ ଥାନ୍ତି। ଏବଂ ସେତେବେଳରେ ହେଉଛନ୍ତି ବର୍ଗୀ ଭକ୍ତମାନେ, ଯେଉଁମାନେ ହେଉଛନ୍ତି ଅନେକ ବର୍ଗୀ ସମ୍ପ୍ରଦାୟ ମଧ୍ୟ ମହାରାଷ୍ଟ୍ରରେ ଅଛନ୍ତି। ସେମାନେ ସେତେବେଳରେ ମହାରାଷ୍ଟ୍ରରୁ ବର୍ଗୀ ସମ୍ପ୍ରଦାୟର ଯେଉଁମାନେ ଆସନ୍ତି, ସେମାନେ ଯିବା ଆସିବା ପାଇଁ ତ ଏ ଗାଡ଼ି ମଟର ଭଲ ମନ୍ଦ ଏତେ କିଛି ନଥିଲା ସେ ପୂର୍ବ କାଳରେ। ତେଣୁ ସେମାନେ ସବୁ ହେଉଛନ୍ତି ଘୋଡ଼ାରେ ବସିକିରି ଆସନ୍ତି। ତେଣୁ ଘୋଡ଼ାରେ ଯିବା ଆସିବା ମଧ୍ୟ ଥିଲା। ଯେତେବେଳେ ଆସନ୍ତି ସେତେବେଳେ ପୁରୀର ହେଉଛନ୍ତି ବାଲିକୁଦ, ଯାହାକୁ ଆମେ ବଳିଆ ପଣ୍ଡା ଅଞ୍ଚଳ ବୋଲି ଏବେ କହୁଛେ, ସେ ସମୁଦ୍ର ତୀରବର୍ତ୍ତୀ ସ୍ଥାନ ଦେଇ ପୁରୀକୁ ପ୍ରବେଶ କରୁଥିଲେ। ଏବଂ ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ହେଉଛନ୍ତି ସମୟ ସମୟରେ ବେଳେବେଳେ କିଛି ମଧ୍ୟ ହେଉଛନ୍ତି ବିପଦ ଆପଦ ମଧ୍ୟ ତାଙ୍କ ଦ୍ୱାରା ଆସୁଥିଲା ବୋଲି ମଧ୍ୟ ଗୋଟେ ପୂର୍ବ କଥା ରହିଛି। ତେଣୁ ସେଥିପାଇଁ ସେତେବେଳରେ ଯେହେତୁ ବର୍ଗୀମାନେ ହନୁମାନ ଉପାସକ, ତେଣୁ ଶ୍ରୀକ୍ଷେତ୍ରର ସେଇ ପଶ୍ଚିମ ପଟ, ଯାହାକି ଆମର ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଯିବା ସ୍ଥାନରେ ବର୍ଗୀ ହନୁମାନଙ୍କୁ ମଧ୍ୟ ସେଠି ହେଉଛନ୍ତି ସ୍ଥାପିତ କରାଗଲା। ଆମେ ଯେଉଁ ହନୁମାନଙ୍କୁ ଦେଖୁଛେ, ହନୁମାନଙ୍କ କଥା ବି ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ହଉ କାନପାତା ହନୁମାନ। ଆଉ ମହାପ୍ରଭୁଙ୍କୁ ମଧ୍ୟ ଯାହାକି କୁହାଯାଇଛି ଶବ୍ଦଭେଦୀ ହନୁମାନ। ତେଣୁ ଶବ୍ଦଭେଦୀ ହନୁମାନ, କାନପାତା ହନୁମାନ, ସାଧୁ ସନ୍ଥମାନେ ମଧ୍ୟ ୟାଙ୍କୁ ଖପିର ମହାବୀର କହନ୍ତି। ତେଣୁ ଯାହାକି ବିରାଟ କାୟ ମୂର୍ତ୍ତି, ବୀର ଦର୍ପରେ ଭଗବାନ ଶ୍ରୀ ହନୁମାନ ହେଉଛନ୍ତି, ତାଙ୍କର ଦର୍ଶନ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ ପାଇଲେ। କାରଣ ଭଗବାନ ହନୁମାନଙ୍କୁ ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ଆଜି ପୁଣି ଶନିବାର, ଆଉ ଶନିବାର ନାଶଉ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ତେଣୁ ସେ କୃପା କରନ୍ତି ଯାହାଙ୍କର ନାଁକୁ ସ୍ମରଣ କଲେ। ଅତୁଳିତ ବଳଧାମಂ ହେମ ଶୈଳାବ ଦେହಂ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ତେଣୁ ରଘୁପତିଙ୍କର ସେ ଦୂତ, ଭଗବାନ ଶ୍ରୀରାମଙ୍କର ଦୂତ, ସଦା ସର୍ବଦା ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ସେ ଆତୁର ହୋଇକରି ଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ କାର୍ଯ୍ୟ କେମିତି କରିବେ ସେ ଚଳଚଞ୍ଚଳ ହୋଇକରି ଅଛନ୍ତି। ଆଉ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି ଏବେ। ହନୁମାନଙ୍କ କଥା ତ ଆମେ ଆଲୋଚନା କରୁଛେ, ଇଏ ଦକ୍ଷିଣ ଦ୍ୱାର ଅଞ୍ଚଳର ଦୃଶ୍ୟ, ଯାହାକି ଗୋଟେ ବୋଝରେ କିଛି କୁଡ଼ୁଆ ଶ୍ରୀମନ୍ଦିରକୁ ଯାଉଛି। କୁଡ଼ୁଆ ଯେଉଁ ଶ୍ରୀମନ୍ଦିରକୁ ଗଲା, ଏଠି ମଧ୍ୟ ଆହୁରି କିଛି ଭୋଗେଇ ବି ଯାଉଛି। ଭୋଗ ଯେଉଁ ମହାପ୍ରଭୁଙ୍କର ପେଡ଼ି, ସେ ମଧ୍ୟ ଗୋଟେ ପ୍ରସିଦ୍ଧ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ଏ ପେଡ଼ିରେ ମଧ୍ୟ ଖଜା ହରିକା ଯାଏ। ଏ ଯେଉଁ ମହାପ୍ରଭୁଙ୍କର ସବୁ ହାଣ୍ଡି କୁଡ଼ିଆ, ଏସବୁ ରୋଷରେ ମହାପ୍ରଭୁଙ୍କର ବ୍ୟବହୃତ ହୋଇଥାଏ। ପ୍ରାୟତଃ ଅନେକ ପ୍ରକାର ପ୍ରଭୁଙ୍କର ଯେତେ ରୋଷ ସାମଗ୍ରୀ ସରଞ୍ଜାମ ସବୁ ଦକ୍ଷିଣ ଦ୍ୱାର ଦେଇ ପ୍ରାୟତଃ ପ୍ରବେଶ କରିଥାଏ। ତେଣୁ ଏ ଦ୍ୱାରରେ ବିଶେଷ ଭାବରେ ଆମେ ଦେଖୁ ହେଉଛନ୍ତି ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଡାଲି ଚାଉଳ ଭଲ ମନ୍ଦ ଏଗୁଡ଼ାକ ମଧ୍ୟ ସବୁ ଯାଇଥାଏ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଦକ୍ଷିଣ ଦ୍ୱାରଟି ରାଜଦ୍ୱାର ଏବଂ ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ମଧ୍ୟ ସେଇ ଦ୍ୱାର ଦେଇକି ପ୍ରବେଶ କରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଯାହାକି ବର୍ଗୀ ହନୁମାନଙ୍କର କଥା ବି ଆମେ ଆଲୋଚନା କରୁଥିଲେ। ତେଣୁ ଯିଏକି ହେଉଛନ୍ତି ଲୋକନାଥ ମନ୍ଦିରକୁ ଯିବା ରାସ୍ତାରେ ବର୍ଗୀ ହନୁମାନଙ୍କର ମନ୍ଦିର ପଡ଼େ। ସେଠି ଯେହେତୁ ବର୍ଗୀ ଭକ୍ତମାନେ ଯେତେବେଳେ ସେପଟୁ ଅଶ୍ୱପୃଷ୍ଠରେ ସବୁ ଆସୁଥିଲେ, ତାଙ୍କୁ ସନ୍ତୋଷ କରିବା ପାଇଁ ହନୁମାନଙ୍କୁ ସ୍ଥାପିତ କରାଗଲା। ତେଣୁ ସେମାନେ ହନୁମାନ ଉପାସକ ମଧ୍ୟ, ସେଇ କାଳରୁ ତାଙ୍କର ନାଁ ମଧ୍ୟ ହେଉଛନ୍ତି ବର୍ଗୀ ହନୁମାନ ହେଇକିରି ଅଛି। ଏତଦ ବ୍ୟତୀତ ଆଉ ଗୋଟିଏ ହନୁମାନ ହେଉଛନ୍ତି ପୂର୍ବ ଭାଗରେ, ଯିଏକି ମକରଧ୍ୱଜ ହନୁମାନ। ମକରଧ୍ୱଜ ହନୁମାନ ପୁରୀ ବଡ଼ଦାଣ୍ଡର ମୁଖ୍ୟ ରାସ୍ତାରେ ଯାହାକି ଦେଖାଯାଏ, ତାଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ବିଗ୍ରହ ପ୍ରତିଷ୍ଠା ସମ୍ପର୍କରେ ଗୋଟିଏ ଜନଶ୍ରୁତି ଅଛି। କାମଦେବ ଏହି କ୍ଷେତ୍ରରେ ପ୍ରବେଶ କରିବାକୁ ଗୋଟେ ସମୟରେ ଆସିଥିଲେ। ସେତେବେଳେ କାମଦେବଙ୍କୁ ହନୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ଶେଷରେ ହନୁମାନ ବିଜୟୀ ହେଲେ, ସେଥିପାଇଁ ୟାଙ୍କର ନାମ ମକର ଧ୍ୱଜ ହନୁମାନ ରଖାଗଲା। ଏ ହନୁମାନ ବିଗ୍ରହଙ୍କର ଗୋଟିଏ ହସ୍ତରେ ଖଣ୍ଡା ଆଉ ହେଉଛନ୍ତି କାମ ବିଜୟର ପ୍ରତୀକ ସ୍ୱରୂପ ବିଜୟ ଧ୍ୱଜା ମଧ୍ୟ ରହିଛି। ଏଭଳି ବିରଳ ବିଗ୍ରହଙ୍କୁ ଦର୍ଶନ କଲେ ହୃଦୟରୁ କାମ ଭାବ ଦୂରଭୂତ ହୁଏ। ତେଣୁ ଏକଥା ମଧ୍ୟ ଆମେ ହେଉଛନ୍ତି ଜନଶ୍ରୁତି ହିସାବରେ ମଧ୍ୟ ଏପର୍ଯ୍ୟନ୍ତ ଲୋକମୁଖରେ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ଏସବୁ ହନୁମାନଙ୍କର ଉପାସନା ବଡ଼ ବ୍ୟାପକ। ସେଥିପାଇଁ ଶନିବାରରେ, ମଙ୍ଗଳବାରରେ ବିଶେଷତଃ ମଧ୍ୟ ହନୁମାନଙ୍କର ପୂଜା ଅର୍ଚ୍ଚନା, ହନୁମାନଙ୍କର ମଧ୍ୟ ମାଜଣା, ସିନ୍ଦୁର ଲାଗି, ଭୋଗରାଗ ଏସବୁ ମଧ୍ୟ ଭକ୍ତମାନେ କରିଥାନ୍ତି। ଆଉ ପିଲାମାନଙ୍କ ପାଇଁ ବିଭିନ୍ନ ସମୟରେ ଯାହାକି ଅନେକ ପ୍ରକାରର ଯେଉଁ ରହିଛି ରିଷ୍ଟ ଖଣ୍ଡନ ହୁଏ। ହନୁମାନଙ୍କର ଉପାସନା କଲେ ନିଶ୍ଚିତ ଭାବରେ ନାଶୌ ରୋଗ ହରେ ସବ ପୀଡ଼ା। ହନୁମାନ ଚାଳିଶା ମଧ୍ୟ ହେଉଛି ପ୍ରସିଦ୍ଧ। ପ୍ରାୟତଃ ହେଉଛନ୍ତି ମଙ୍ଗଳବାର ଶନିବାରରେ ହନୁମାନ ଚାଳିଶା ଯଦି ପାଠ କରିବେ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ମଙ୍ଗଳ ହେବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ କ୍ଷେତ୍ରରେ କି ହେଉଛନ୍ତି ହନୁମାନଙ୍କର ଯେଉଁ ଆମେ ଉପାସନା କଥା ଆଜି ଭାବ ଚିନ୍ତା କରୁଛେ, ହନୁମାନଙ୍କର କଥା ଆଲୋଚନା କରୁଛେ, ତ ହନୁମାନଙ୍କୁ ଦର୍ଶନ କଲେ, ହନୁମାନଙ୍କ ନାଁକୁ ସ୍ମରଣ କଲେ ମଧ୍ୟ ଭୟତ୍ରାସ ହୁଏ। କାରଣ ଦେଖିବେ, ଯେତେବେଳେ ଯାତ୍ରା କାଳରେ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ତା ମଙ୍ଗଳ ହେବ। ତା କାରଣ ହେଉଛି, ଯାତ୍ରା କାଳରେ ହନୁମାନଙ୍କର ଚାଳିଶା ପାଠ କଲେ ବିପଦ ଆପଦ ମଧ୍ୟ କଟିଯାଏ। ଆମର ଯାତ୍ରା କାଳରେ ଦୁଇ ଜଣ ଦେବତାଙ୍କୁ ପ୍ରଖ୍ୟାତ ଭାବରେ ହେଉଛନ୍ତି ସ୍ମରଣ କରାଯାଏ। ଯାତ୍ରାରେ ମାଧବଙ୍କର ନାଁକୁ ସ୍ମରଣ କରାଯାଏ, ମାଧବଙ୍କ ସହିତ ଭଗବତୀ ଦେବୀ ଦୁର୍ଗା। କାରଣ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯେକୌଣସି ଯାତ୍ରା କଲେ ତାହା ବିଘ୍ନ କଟେ ଏବଂ ହେଉଛନ୍ତି ଯାତ୍ରାଟି ସୁଫଳ ହୋଇଥାଏ। ସେଭଳି ଭାବରେ ହନୁମାନଙ୍କର ମଧ୍ୟ ହେଉଛନ୍ତି ଯେଉଁ ରହିଛି ତାଙ୍କର ଉପାସନା, ତାଙ୍କର ଯେଉଁମାନେ ହେଉଛନ୍ତି ତାଙ୍କର ସେବା କରନ୍ତି, ତାଙ୍କର ଚାଳିଶା ପାଠ କରନ୍ତି, ତାଙ୍କର ହନୁମାନ ବଜରଙ୍ଗ ବାଣ ମଧ୍ୟ କେହି କେହି ପାଠ କରନ୍ତି। ଏଗୁଡ଼ିକ ଦ୍ୱାରା ମଧ୍ୟ ଅନେକ ମଙ୍ଗଳ ହୋଇଥାଏ, ରିଷ୍ଟ ଖଣ୍ଡନ ହୁଏ। ବିଶେଷତଃ ଆଜି ଯେହେତୁ ଶନିବାର, ସେଥିପାଇଁ ଶନିବାର ମଧ୍ୟ ହନୁମାନଙ୍କର ଦର୍ଶନ ହେଉଛି ପ୍ରଶସ୍ତ। ହନୁମାନଙ୍କର ଦର୍ଶନ କଲେ, ହନୁମାନଙ୍କର ଯେଉଁମାନେ ଉପାସନା କରନ୍ତି, ତାଙ୍କର ମଧ୍ୟ ଶନି ମହାଦଶା ଯେଉଁମାନଙ୍କର ଚାଲିଥାଏ, ଦେଖିବେ ସେମାନେ ମଧ୍ୟ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ହନୁମାନ ମେଳା ମଧ୍ୟ କେହି କେହି କରନ୍ତି। ହନୁମାନ ଚାଳିଶା ଏସବୁ ମଧ୍ୟ ହେଉଛନ୍ତି, ସୁନ୍ଦରାକାଣ୍ଡ, ଏଇଭଳି ହେଉଛନ୍ତି ଯେତେ ଆମର ରହିଛି, ମାନେ ହେଉଛନ୍ତି ସାତ କାଣ୍ଡ, 642 ସର୍ଗ, ଏଇସବୁ ହେଉଛି ରାମାୟଣର ଯେଉଁ ରହିଛି। ତା ମଧ୍ୟରେ ହେଉଛନ୍ତି ସୁନ୍ଦରାକାଣ୍ଡଟି ମଧ୍ୟ ଭଗବାନ ହନୁମାନଙ୍କର ହେଉଛନ୍ତି ଚରିତ୍ର ସେ କାଣ୍ଡରେ ପ୍ରଶସ୍ତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସୁନ୍ଦରାକାଣ୍ଡ ମଧ୍ୟ ଅନେକ ସମୟରେ ଭକ୍ତମାନେ ମଧ୍ୟ ହେଉଛନ୍ତି ତାକୁ ପାଠ କରିଥାନ୍ତି। ତାଦ୍ୱାରା ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହୁଏ, ମଙ୍ଗଳ ମଧ୍ୟ ହୁଏ। ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଭଗବାନ ହନୁମାନଙ୍କୁ ହେଉଛନ୍ତି ଦର୍ଶନ କଲେ, ପୂଜନ କଲେ ଶ୍ରୀରାମ ମଧ୍ୟ କୃପା କରନ୍ତି। କାରଣ ଭଗବାନ ଶ୍ରୀରାମଙ୍କର କୃପା ପାଇବାକୁ ହେଲେ ହନୁମାନଙ୍କର ପଦାରବିନ୍ଦରେ ହେଉଛନ୍ତି ସମର୍ପିତ ହେବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ହନୁମାନଙ୍କର ପୂଜା ଅର୍ଚ୍ଚନା ଭଲ ମନ୍ଦ ପାଇଁ ଶନିବାରଟି ମଧ୍ୟ ପ୍ରଶସ୍ତ। ସେଥିପାଇଁ ଆଜି ମଧ୍ୟ ଶନିବାର ଅନେକ ହନୁମାନ ମନ୍ଦିରରେ ମଧ୍ୟ ଆଜି ନିଶ୍ଚିତ ଭାବରେ ଦର୍ଶନାର୍ଥୀମାନଙ୍କର ଭିଡ଼ ରହେ ପ୍ରତ୍ୟେକ ସମୟରେ। ହେଉଛନ୍ତି ଆମେ ଯାହା ଆଲୋଚନା କରୁଥିଲେ, ଶ୍ରୀକ୍ଷେତ୍ରରେ ତ ହନୁମାନଙ୍କର ଉପାସନା ବ୍ୟାପକ। ତେବେ ଯାହା ହେଉ, ଆଜି ଆମେ ହନୁମାନଙ୍କର ଯେଉଁ ସିନ୍ଦୁର ଲାଗି ଠାରୁ ଆରମ୍ଭ କରି ଅନେକ କଥା ତାପରେ ଆଲୋଚନାକୁ ଗଲେ। ଆଜି ତ ସମୟ ବି ହେଇଛି। ଆସନ୍ତାକାଲି ପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା, ସର୍ବତ୍ର ଗୃହମାନଙ୍କରେ ତତ୍ ସହିତ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମଧ୍ୟ ଚିତା ଲାଗି ପର୍ବ, ଯାହାକି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଯେଉଁ ଚିତା ହେଉଛନ୍ତି ଉଲାଗି ହେଇକିରି ଅଛି, ସେ କାଲି ଚିତା ଲାଗି ପ୍ରଭୁଙ୍କର ହେବେ। ତେଣୁ ସମୟ ନିଶ୍ଚିତ ଭାବରେ ମୋର ହେଇଯାଇଛି, ତେଣୁ ମୁଁ ବାଣୀକୁ ବିଶ୍ରାମ ଦେବି। ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା, ଆଉ ମୁଁ ଅନୁରୋଧ କରିବି ପ୍ରାତଃ କାଳର ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।